ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶୀତ ଋତୁ, ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଡିସେମ୍ବର ମାସର 26 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଖ୍ୟାତନାମା ସନ୍ଥ ଥିଲେ ମହାରାଷ୍ଟ୍ର ନିବାସୀ ତୁକାରାମ। ତାଙ୍କର ବିଶେଷତ୍ୱ ଥିଲା, ସେ ଯାହା କିଛି ଉପାର୍ଜନ କରୁଥିଲେ ପ୍ରାୟତଃ ଅଭାବୀ ଓ ଆବଶ୍ୟକତା ଥିବା ଲୋକମାନଙ୍କୁ ବାଣ୍ଟି ଦେଉଥିଲେ। କାହାରି ଦୈନ୍ୟ ଦେଖିବା ପରେ ସେ ସହି ପାରୁନଥିଲେ। ଏଭଳି ନୀତି ଯୋଗୁଁ ପତ୍ନୀ ତାଙ୍କ ଉପରେ ବହୁତ ଖପା ହେଉଥିଲେ। ବିପରୀତ ସ୍ୱଭାବର ଥିଲେ ପତ୍ନୀ। ତୁକାରାମଙ୍କୁ ସମ୍ବୋଧନ କରୁଥିଲେ ଜଣେ ନିକମା ବ୍ୟକ୍ତି ଭାବରେ। ଖାଲି ସେତିକି ନୁହଁ, ବିଭିନ୍ନ ସମୟରେ ସେ ଆକ୍ଷେପ କରି ନାନା କଥା କହୁଥିଲେ। ତୁକାରାମ କଳହକୁ ଏଡ଼ାଇ ଯାଇ ସବୁକିଛି ନିର୍ବିକାରରେ ସହିଯାଉଥିଲେ। ଏହି ଦାନର ସୀମା ସରହଦ ନଥିଲା। ଘରେ ଥିବା ଖାଦ୍ୟଦ୍ରବ୍ୟକୁ ମଧ୍ୟ ପତ୍ନୀଙ୍କ ଅଜ୍ଞାତସାରରେ ସେ ବାଣ୍ଟି ଦେଉଥିଲେ। ସେଦିନ ଘରେ କିଛି ହେଲେ ଖାଇବାକୁ ନଥିଲା। ଉପାସ ରହିବା ଛଡ଼ା ଆଉ କିଛି ଉପାୟ ନଥିଲା। ମର୍ମାହତ ହୋଇ ପତ୍ନୀ କହିଥିଲେ, ତୁମେ ଯଦି କିଛି କମାଇବାକୁ ଅଯୋଗ୍ୟ, ଅନ୍ତତଃ ପକ୍ଷେ କ୍ଷେତକୁ ଯାଇ କିଛି ଆଖୁଦଣ୍ଡ ଆଣ, ତାକୁ ଖାଇ କିଛି ଘଣ୍ଟା ରହିଯିବା। ପତ୍ନୀ ଅଧିକ ରୁଷ୍ଟ ନ ହେବା ପାଇଁ ତାଙ୍କ କଥା ମାନି ତୁକାରାମ ଆଖୁ କ୍ଷେତ ଆଡ଼କୁ ଗଲେ। କିଛି ଆଖୁଦଣ୍ଡ ମଧ୍ୟ ସଂଗ୍ରହ କଲେ। ମୋଟା ଆଖୁ ଗଛ ଦେଖି ସେଥିରୁ କିଛି ସଂଗ୍ରହ କରି ସେସବୁକୁ ଏକାଠି ଦଉଡ଼ିରେ ବାନ୍ଧି ଘରକୁ ଆସୁଥାନ୍ତି। ମନ ଖୁସି ଥିଲା ଏଇଥିପାଇଁ ଯେ ଅନ୍ତତଃ ପତ୍ନୀଙ୍କ ଇଚ୍ଛା ଅନୁଯାୟୀ କିଛି ଆଖୁ ସଂଗ୍ରହରେ ସେ ସକ୍ଷମ ହୋଇଛନ୍ତି। ବସ୍ତି ଭିତରର ରାସ୍ତା ଦେଇ ଆଖୁ ବିଡ଼ାକୁ ମୁଣ୍ଡରେ ମୁଣ୍ଡାଇ ସେ ଘରକୁ ଆସୁଥାନ୍ତି। ବସ୍ତିର ଭିକାରୀମାନେ ତାଙ୍କ ମୁଣ୍ଡରେ ଥିବା ଆଖୁ ବିଡ଼ାକୁ ଦେଖି ତାଙ୍କୁ ବେଡ଼ି ଯାଇଥିଲେ ଓ ଖାଇବା ପାଇଁ ସେଗୁଡ଼ିକୁ ମାଗିଥିଲେ। କାହାରିକୁ ମନା ନ କରି ଆଖୁ ବିଡ଼ା ଖୋଲି ପ୍ରତ୍ୟେକକୁ ଏକ ଏକ ଖଣ୍ଡ ଲେଖାଏଁ ଆଖୁଦଣ୍ଡ ସେ ଧରାଇ ଦେଲେ। ଅବଶିଷ୍ଟ ଯାହା ରହିଲା ତାକୁ ହାତରେ ଧରି ଆସୁଥିବା ବାଟରେ ହାବୁଡ଼ି ଯାଇଥିଲେ କିଛି ବାଳକ। ତୁକାରାମଙ୍କ ଦାତାପୁଣିଆ ସମ୍ପର୍କରେ ଜାଣିଥିବା ପିଲାମାନେ ଆଖୁଦଣ୍ଡ ମାଗିଥିଲେ। ବିନା ଦ୍ୱିଧାରେ ସେମାନଙ୍କ ମଧ୍ୟରେ ଏହାକୁ ସେ ବାଣ୍ଟି ଦେଇଥିଲେ। ଆଖୁଦଣ୍ଡ ପାଇ ସେମାନଙ୍କର ଖୁସି ଦେଖି ତୁକାରାମ ମଧ୍ୟ ବହୁତ ଖୁସି ହୋଇଯାଇଥିଲେ। ପାଖରେ ଥିଲା ମାତ୍ର ଗୋଟିଏ ଆଖୁଦଣ୍ଡ। ଏବେ ସେ ମନେ ମନେ ଦୃଢ଼ ନିଶ୍ଚୟ କଲେ ଯେ ଏହି ଦଣ୍ଡକୁ ଯିଏ ବି ମାଗୁ, ମୁଁ ତାକୁ ଦେବି ନାହିଁ। ଏ ଖଣ୍ଡକ ଘରକୁ ନେବି। ଖଣ୍ଡିଏ ଆଖୁଦଣ୍ଡ ଧରି ସେ ଘରେ ପହଞ୍ଚିଥିଲେ। ପତ୍ନୀ ଯେତେବେଳେ ଦେଖିଲେ ଜଣେ ଲୋକ ଦୀର୍ଘ ସମୟ ପୂର୍ବରୁ ଘରୁ ଯାଇ ଗୋଟିଏ ମାତ୍ର ଆଖୁଦଣ୍ଡ ଧରି ଘରକୁ ଫେରୁଛନ୍ତି, ତାଙ୍କର ରାଗ ପଞ୍ଚମକୁ ଉଠି ଯାଇଥିଲା। କ୍ରୋଧ ସୀମା ଉଲ୍ଲଂଘନ କରିଯାଇଥିଲା। ତାଙ୍କୁ ବୋଧ ହେଲା, ଏହି ନିପଟ ନିକମା ଲୋକଟା ଯୋଗୁଁ ଆଜି ତାଙ୍କୁ ଖାଡ଼ା ଉପାସ ରହିବାକୁ ହେବ। ରାଗରେ ତାଙ୍କ ହାତରୁ ଆଖୁଦଣ୍ଡଟି ଛଡ଼ାଇ ଆଣି ଶକ୍ତ ଦୁଇ ପାହାର ତାଙ୍କୁ ଦେବା ଭିତରେ ଏହା ଭାଙ୍ଗି ଦିଗଡ଼ ହୋଇଯାଇଥିଲା। ତୁକାରାମ ବହୁତ ଖୁସି ହୋଇ କହିଥିଲେ, ଭାଗ୍ୟବତୀ, ଏବେ ପିଟିବା ବନ୍ଦ କର। ଆଖୁ ଖଣ୍ଡକ ଦି ଖଣ୍ଡ ହୋଇଯାଇଛି। ତୁମେ ଖଣ୍ଡେ ଖାଇବ, ଆର ଖଣ୍ଡକ ମୁଁ ଖାଇବି। ଆଉ ଦ୍ୱନ୍ଦ୍ୱର ଅବକାଶ ନାହିଁ। ପତ୍ନୀ ଆଶ୍ଚର୍ଯ୍ୟ ହୋଇ ଏହିଭଳି ଏକ ଅଦ୍ଭୁତ ଲୋକ ମୁହଁକୁ ଚାହିଁ ରହିଥିଲେ। ତାଙ୍କର ରାଗରେ ଭଟ୍ଟା ପଡ଼ିଯାଇଥିଲା।